ନମସ୍କାର, ମୋ ନାଁ ନୀଳାଚଳ ପରିଡ଼ା। ମୁଁ ଗୋ ଇଣ୍ଡିଆ ଆଡ଼ଭେଞ୍ଚର ଟିମ୍ର ଲିଡର ଏବଂ ଆମର ଗତ 7 ତାରିଖରେ ଆମର ଏଇଠୁ ଓଡ଼ିଶାରୁ 5 ଜଣିଆ ଦଳ ଏବଂ ବାହାରୁ ମିଶିକି ଆମେ 11 ଜଣିଆ ଦଳ ଯାଇଥିଲୁ ମାଉଣ୍ଟ ଏଲବ୍ରୁସ୍ ଆରୋହଣ କରିବା ପାଇଁ, ଯାହା ୟୁରୋପ ମହାଦେଶର ସବୁଠୁ ହାଇଏଷ୍ଟ ମାଉଣ୍ଟେନ୍। ଆମର 11 ଜଣ ପିଲାରୁ 9 ଜଣ ପିଲା ମାଉଣ୍ଟେନ୍ ସେଠାରେ ଆମେ ସବମିଟ୍ କରିପାରିଲୁ। ବହୁତ 2 ଜଣ ପିଲା ଆମର ରିଟର୍ନ କରିଯାଇଥିଲେ। ବେସିକାଲି ଆମର ଲକ୍ଷ୍ୟ ଥିଲା ଯେ ଆମେମାନେ ଓଡ଼ିଶାର ପରମ୍ପରା ଆଉ ଆମ ଭାରତର ସଂସ୍କୃତିକୁ ନେଇ ବିଶ୍ୱ ଦରବାରରେ ପହଞ୍ଚାଇବାର ଏବଂ ସେଇଟା ଆମେ ସଫଳ ହେଇଛୁ। ସେଠାରେ ଆମେ ପହଞ୍ଚିବା ପରେ କୋଭିଡ଼ ଯୋଦ୍ଧାଠୁ ଆରମ୍ଭ କରି ଯେଉଁମାନେ କାର୍ଗିଲରେ ଶହୀଦ ହେଇଥିଲେ ସେମାନଙ୍କଠୁ ଆରମ୍ଭ କରି ଆଉ ଯେଉଁମାନେ ଦେଶ ପାଇଁ ବି କର୍ମ କରି ଶହୀଦ ହେଇଥିଲେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାର ଆମ ମଧ୍ୟ ଲକ୍ଷ୍ୟ ଥିଲା। ସେଠାରେ ପହଞ୍ଚିବା ପରେ ଆମେ ଲିଙ୍ଗରାଜଙ୍କର ବାନା, ଶ୍ରୀ ଜଗନ୍ନାଥଙ୍କ ପତାକା ମଧ୍ୟ ଆମେ ସେଠାରେ ଉଡ଼ାଇକି ଆମେ ଯାହା ଆମ କଲଚରକୁ ପ୍ରମାଣ କରିବା ପାଇଁ ଥିଲା, ସେଇଟା ଆମେ ସେଠି ଶୋ କରିଥିଲୁ। ତ ଏବେ ଆଗକୁ ମଧ୍ୟ ଆମର ଆହୁରି ବହୁତ ସାରା ଲକ୍ଷ୍ୟ ଅଛି। ଆମକୁ ରାଜ୍ୟ ସରକାରଙ୍କ ତରଫରୁ ବହୁତ ସାହାଯ୍ୟ ସହଯୋଗ ସପୋର୍ଟ ମିଳି ଆସିଥିଲା। ଆମକୁ OMC ବି ମଧ୍ୟ ପ୍ରତିଶ୍ରୁତି ଦେଇ ଆସିଛି ଯେ ନାଇଁ, ଆମକୁ ବହୁତ ସାରା ସାହାଯ୍ୟ ସହଯୋଗ ଏବଂ ସବୁ ଜିନିଷର ସପୋର୍ଟ କରିବ। ଫାଲକନ୍ ଗ୍ରୁପ୍ ତରଫରୁ ମଧ୍ୟ ଆମକୁ ବହୁତ ସପୋର୍ଟ ମିଳିବ। ରାଜ୍ୟ ସରକାର ଆମକୁ ବହୁତ ସାରା ସପୋର୍ଟ କରି ଆମ କ୍ରୀଡ଼ା ବିଭାଗ ତରଫରୁ ମଧ୍ୟ ଆମର ଫ୍ଲାଗ୍ ଅଫ୍ ହେଇଥିଲା। ଏବେ ଆମର ଲକ୍ଷ୍ୟ ଅଛି ଆମେ ଆହୁରି ସାରା ଆଉ ଗୋଟେ ଏକ୍ସପେଡ଼ିସନ୍ କରିବୁ। ଚ୍ୟାଲେଞ୍ଜ ବହୁତ, ସେଠି ବହୁତ ସାରା କଷ୍ଟ ଥିଲା। ଏମିତି ପିଲାଙ୍କର ଦେହ ବହୁତ ଖରାପ ହେଲା, ଅକ୍ସିଜେନ୍ ଲେଭେଲ୍ ବହୁତ ଡାଉନ୍ ହେଉଥିଲା, ବର୍ଷା ବି ହେଲା, ତ ସେ ଟାଇମ୍ରେ ସ୍ନୋଫଲ୍ ବି ବହୁତ ସାରା ରହିଲା। ତ ଏସବୁର ଭିତରେ ଲଢ଼େଇ କରି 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 ଆମେ ଗଲୁ, କାରଣ ଆମର କ୍ରୀଡ଼ାଟା ଗୋଟେ ସାଧାରଣ କ୍ରୀଡ଼ା ନୁହେଁ ଯେ ଆମେ ଜଣେ ଦଳ ପାର୍ଟିସିପେଟ୍ କରିବୁ। ଆମ ଲଢ଼େଇଟା ଗୋଟେ ପ୍ରାକୃତିକ ସାଙ୍ଗରେ ଲଢ଼େଇ, ନ୍ୟାଚୁରାଲ ଲଢ଼େଇ କରି ଶିଖରରେ ପହଞ୍ଚି ସେଠାରେ ପତାକା ଲଗାଇବା ଗୋଟେ ବହୁତ ବଡ଼ ଗର୍ବର କଥା। ଆମେ ଏଇଟା 4 ଦିନରେ ସବମିଟ୍ କଲୁ। ଆମ ସକାଳ 8:05ରେ ଆମେ ମାନେ ସେଠାରେ ସବମିଟ୍ କରି ଆମ ଇଣ୍ଡିଆନ୍ ଫ୍ଲାଗ୍କୁ ସେଠି ହୋଷ୍ଟ କରିଥିଲୁ।
ନମସ୍କାର, ମୁଁ ସେଫ୍ ସ୍ମୃତିଶ୍ରୀ ସିଂ। ଆଜି ଆମେ ଏଇଠି ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ଆସି ପହଞ୍ଚିଛୁ। ଆମର ଓଡ଼ିଶାର 5 ଜଣ ୟୁଥ୍ ଆମର ଓଡ଼ିଶାର ନାଁକୁ ନେଇକି ଏତେ ଗର୍ବ ଅନୁଭୂତ ଆମକୁ କରୁଛନ୍ତି। ଆଣ୍ଡ ସେ ମଝିରେ ମୋର ଗୋଟେ ସାନ ଭାଇ ବି ଅଛି, ଆଦିତ୍ୟ, ହୁ ଇଜ୍ ଏବେ ଯାଇକି ରଷିଆରେ 5625 ମିଟରର ଗୋଟେ ମାଉଣ୍ଟେନ୍ ସେମାନେ କରିକି ସେଇଠି ଆମର ତିରଙ୍ଗା, ଆମର ରଥ, ଆମର ଜଗନ୍ନାଥଙ୍କର ଧ୍ୱଜ, ଆମର ଲିଙ୍ଗରାଜଙ୍କର ଧ୍ୱଜ ବାନା ଉଡ଼େଇକି ଆସିଛନ୍ତି। ୟାଠୁ ବଡ଼ ଗର୍ବର ବିଷୟ ଆଉ କିଛି ବି ନୁହେଁ। ଆମ ଓଡ଼ିଶାରେ ଏମିତି ବହୁତ ସାରା ଟ୍ୟାଲେଣ୍ଟ ଅଛନ୍ତି, ବହୁତ ସାରା ଯୁବା ପ୍ରତିଭା ଅଛନ୍ତି, ଯେଉଁମାନଙ୍କୁ ଚାନ୍ସର ବହୁତ ଦରକାର ପଡ଼ୁଛି। ଆଣ୍ଡ ଯଦି ଆମେ ତାଙ୍କୁ ଚାନ୍ସ ଦେବା, ଡେଫିନେଟଲି ସେମାନେ ବହୁତ ଆଗକୁ ବଢ଼ିପାରିବେ।